ବାଜିଲାଣି ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନର ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ବାବୁ, ଗୋଟେ କୋଶ୍ଚିନ୍ କରିବି, ସେଟା ଆପଣ କହିବେ କି ନାହିଁ ସେଟା ମୁଁ ଭାବିବି, ଆପଣ ଉତ୍ତର ଦେବେ।
ଆଜ୍ଞା। ଆଜ୍ଞା।
ଆପଣ ପିସି କେତେ ନିଅନ୍ତି?
ପିସି ଆମେ ନେଉନୁ। ପିସି ନେଇଥିଲେ ସାର୍ ଏ ଜାଗାରେ ଆମେ ସରପଞ୍ଚ ସିଟ୍ ଗୋଟେ ଏମିତି ସାର୍, ଆମର ପଇସା ଅଛି, ସମ୍ମାନ ଅଛି, ଆମେ ସାର୍ ସମ୍ମାନଟାକୁ ଦେଖୁ।
ଲକ୍ଷ୍ମୀଧର, ଗୋଟେ ପ୍ରଶ୍ନ ବି କରିବି। ଏଇ ଯେଉଁ ପଇସା କଥା କହିଲେ ରବିବାବୁ, ସରପଞ୍ଚଙ୍କର ମାସିକ ଭତ୍ତା ହେଉଛି 2300 ଟଙ୍କା। ସେ ଜଣେ ଦଳିତ ସମ୍ପ୍ରଦାୟ ଲୋକ, ଦିନକୁ ମଜୁରୀ ଯାଇଥାନ୍ତେ 350 ଟଙ୍କା କି 400 ଟଙ୍କା ପାଇଥାନ୍ତେ, କିନ୍ତୁ ମାସିକ ତାଙ୍କର ଭତ୍ତା ହେଉଛି 2300 ଟଙ୍କା। ଲୋକସେବା କରିବାକୁ ସେ ଆସିଲେ ଘରେ କେମିତି ତାଙ୍କର ଚୁଲି ବି ଜଳି ନପାରେ, ଯଦି ସେ ଆଗକୁ ଦିନ ମଜୁରିଆ ଥିବେ। ଏଇ କ୍ଷେତ୍ରରେ ସରକାର ସରପଞ୍ଚଙ୍କ ପାଇଁ କ'ଣ ଚିନ୍ତା କରିବା ଉଚିତ?
ନାଇଁ, ମୁଁ ତ ପ୍ରଥମେ ସରକାରମାନଙ୍କୁ ପ୍ରଥମେ ଅନୁରୋଧ କରିବି, ଗୋଟେ ସରପଞ୍ଚକୁ ମିନିମମ୍ ଗୋଟେ ପ୍ରାଇସ୍ ଦିଆଯାଉ, କାହିଁକିନା ସିଏ ପ୍ରତ୍ୟେକ ଦିନ ଗୋଟେ ବିଧାୟକ ଘରେ ବସିପାରିବେ, କିନ୍ତୁ ଗୋଟେ ସରପଞ୍ଚ କିନ୍ତୁ ପ୍ରତ୍ୟେକ ଦିନ ଲୋକ ଇଏ ନ କଲେ ତାଙ୍କର ନିଜର ବୃତ୍ତି କରିପାରିବେନି। ତେଣୁ ସରକାର ଏଥିପାଇଁ ନିହାତି ଧ୍ୟାନ ଦେବା ଦରକାର ଯେ ନାଇଁ ତାଙ୍କର ଅଧିକା ପଇସା ଭତ୍ତା ବଢ଼ାଇବା କଥା। ଆଉ ବାକି ରହିଲା ଯେଉଁ ପିସି କଥା, ମୋର ମିସେସ୍ ସରପଞ୍ଚ ଥିଲାବେଳେ ପିସି ନଥିଲା, ତାଙ୍କର ସେଇ ନୀତିଟାକୁ ଦେଖିକି ଆମେ ଚୟନ କରିଥିଲୁ, ନାଇଁ ରବି ଭାଇ ହେଲେ ଆମର ସରପଞ୍ଚ ବହୁତ ଭଲ ହେବ, ନାଇଁ ସେ ଜିନିଷଟା ବଜାୟ ରଖିବେ।
ପିସି କଥା ତ କେହି ମାନିବେନି। ହଁ, ଯଦି ବି ଆପଣ ତ ଏକା ପିସି ନେଉଥିବେ, ସବୁଆଡ଼େ ଗୋଟେ ଅଲିଖିତ ନିର୍ଦ୍ଦେଶ ହେଇଯାଇଛି ପିସି। ପିସିଟା ଯେତେବେଳେ ନିଅନ୍ତି, ଏ ଯେଉଁ ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ହୁଏନି? ମାନେ କାମ ତ ନିମ୍ନମାନର ନିଶ୍ଚିତ ହେଉଥିବ।
ନାଇଁ, କିଏ ବି ପିସି କଥାକୁ ସିଧାସଳଖ ଗ୍ରହଣ ନ କଲେ ବି, କିନ୍ତୁ ପିସି ଗୋଟେ ଏମିତି ଜିନିଷ ସମସ୍ତଙ୍କ ମନ ଭିତରେ ଏଇଟା ରହିବ ନିଶ୍ଚିନ୍ତ, ପିସି ଚାଲିଛି।
ଏଇଟା ବନ୍ଦ ହେବା ଉଚିତ କି?
ଏଇଟା ନିହାତି ବନ୍ଦ ହେଇଯିବା ଦରକାର। ଆଉ ସରକାର ଯେଉଁ ସିଷ୍ଟମ୍ କରିଛନ୍ତି, ସରକାରଙ୍କ ସିଷ୍ଟମ୍ ବଦଳାଇବା ଦରକାର। ସରକାର ଯେଉଁ କହୁଛନ୍ତି ଆମେ ଲକ୍ଷେ ଟଙ୍କା ଦେଲୁ, ଲକ୍ଷେ ଟଙ୍କାର 100% କାମ ହେବା ଦରକାର। ବିଭାଗ ଦ୍ୱାରା ହେଉଛି ଏଇଟା ପିସି ମାନେ କଣ୍ଟିନ୍ୟୁସନ୍ ରୟାଲ୍ଟି ଭାଟର ମାନେ କ'ଣ? ଯଦି ସରକାର କହୁଛନ୍ତି ଆମେ ପିସି ନେବାନି, ସରକାର ତ ପ୍ରଥମେ ପିସି ନେଉଛନ୍ତି, କଣ୍ଟିନ୍ୟୁସନ୍ ରୟାଲ୍ଟି ଭାଟ ଟ୍ୟାକ୍ସ ଲଗାଇ ନେଉଛନ୍ତି। ତେଣୁ ଏଠି ଯେଉଁ ପ୍ରଶାସନିକ ଅଧିକାରୀ ଯିଏ ଆଇଲେ, ତାଙ୍କର ଏରିଆ ଅଛି, ସେ ଚାହୁଁଛନ୍ତି ଗୋଟେ କଣ୍ଟ୍ରାକ୍ଟରକୁ ମାଧ୍ୟମରେ କାମ କରିବା ପାଇଁ। କଣ୍ଟ୍ରାକ୍ଟର ନିହାତି 10%, 15% ରଖିବ। ତେଣୁ କାମ କଲାବେଳକୁ ସେଇ 70%, 75% ହେଉଛି।
ରବିବାବୁ, ଆପଣଙ୍କର 5 ବର୍ଷ କିଛି ଦିନ ପରେ ସରିବ।
ଆଜ୍ଞା।
ଏଇ ଯେଉଁ 5 ଦିନ 5 ବର୍ଷ ଭିତରେ ଆପଣ ପରାମର୍ଶ ନେଇ ଲକ୍ଷ୍ମୀଧର ବାବୁଙ୍କର ଅଞ୍ଚଳରେ କାମ କଲେ।
ଆଜ୍ଞା।
ମୋତେ ଗୋଟିଏ କଥା କୁହନ୍ତୁ, ଏ ଅଞ୍ଚଳଟା ହେଉଛି କୃଷି ପ୍ରଧାନ।
ଆଜ୍ଞା।
ଏଠି ବହୁତ ଲୋକ ଚାଷ କରନ୍ତି ବିଲରେ।
ଆଜ୍ଞା।
ସ୍ପେସିଆଲି ଚାଷୀଙ୍କ ପାଇଁ ଆପଣଙ୍କ ପଞ୍ଚାୟତ ସ୍ତରରେ ନହେଲେ ବି ଉଭୟ ମିଶିକି ଏ ଅଞ୍ଚଳର ଚାଷୀଙ୍କର କେମିତି ଉନ୍ନତି ହେଇପାରିବ, ସେ ଜିନିଷ କ'ଣ କରୁଛନ୍ତି?
ଚାଷୀଙ୍କ ପାଇଁ ସାର୍, ଯେଉଁ ଗୁଡ଼ାକ ଜଳସେଚିତ ଏରିଆ ନାହିଁ ଆମର, ସେଇଟାକୁ କେମିତି ବୋରୱେଲ୍ କରାଯିବ ସେଥିପାଇଁ ବି ବହୁତ ଚେଷ୍ଟା କରିକି କରେଇଛୁ। ଆମର ପାଟ ଏରିଆ ସାର୍, ସେ ଡ୍ରେନ୍ ସଫେଇ ଗୁଡ଼ାକ କେମିତି ସୁଚାରୁ ରୂପେ ସାଫ ସୁତୁରା ହେଲେ, ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଡାକି ତାଙ୍କ ସହିତ ଆମେ ଗୋଟେ ଗୋଟେ ମାସ ନିକି ମାଇ ସଫା କଲେ, ପାଟରୁ ପାଣି ନିଷ୍କାସନ ହେଲେ ଚାଷୀ କେମିତି ଉପକୃତ ହେବେ, ସବୁଥିରେ ଆମେ ଚାଷୀଙ୍କ ପ୍ରତି ବି ଧ୍ୟାନ ଦେଉଛୁ।
ଆଉ ଗୋଟେ କଥା, ଏ ଯେଉଁ ଆପଣଙ୍କ ସରପଞ୍ଚ ପିରିୟଡ଼ଟା 5 ବର୍ଷ ରହୁଛି।
ଆଜ୍ଞା।
ଆଜି ଲକ୍ଷ୍ମୀଧର ବାବୁଙ୍କ ପତ୍ନୀ ଜାଣିନଥିଲି, ଲକ୍ଷ୍ମୀଧର ବାବୁଙ୍କ ପତ୍ନୀ ସରପଞ୍ଚ ଥିଲେ ଏବଂ ତାଙ୍କୁ ବି ତମ ସାଙ୍ଗେ ବର୍ତ୍ତମାନ ସେ 5 ବର୍ଷ ପରାମର୍ଶଦାତା ରହିଲେ।
ଆଜ୍ଞା।
ତେଣୁ ତାଙ୍କୁ ପ୍ରକୃତ ସମୟ ମିଳିଲା 10 ବର୍ଷ, ଯେଉଁଥିପାଇଁ କି ଯେଉଁ ଯୋଜନା ତାଙ୍କର ଅଧା ରହିଥିଲା ମଧ୍ୟ ତାକୁ ସେ ପୂରଣ କରିପାରିଲେ। ଏଇଠି ମଧ୍ୟ କଥା କୁହନ୍ତି ଯେ ସରପଞ୍ଚ ପଦବୀଟା 5 ବର୍ଷ ପାଇଁ ରହୁଛି ଏବଂ ଜଣେ ସରପଞ୍ଚ ଯେଉଁ କାର୍ଯ୍ୟ ଆରମ୍ଭ କରୁଛି ତାକୁ ଠିକ୍ସେ ସାରିପାରୁନି, କାହିଁକି ନା ବିଭିନ୍ନ ପ୍ରକାର କାରଣ ରହୁଛି। ଆପଣଙ୍କର ଷ୍ଟାଫ୍ ସର୍ଟେଜ୍, ଜେଇ ଯଦି ଆପଣଙ୍କର ଜଣେ, ସେ 5ଟା ପଞ୍ଚାୟତ ଦାୟିତ୍ୱରେ ଥିବେ।
ଆଜ୍ଞା।
ଆପଣଙ୍କର ଯଦି ଜିଆର୍ଏସ୍ ଜଣେ, ସେ 5ଟା ପଞ୍ଚାୟତ ଦାୟିତ୍ୱ ରହୁଛନ୍ତି।
ଆଜ୍ଞା।
ତେଣୁ ଗୋଟେ ଗୋଟେ ଫାଇଲ୍ କରିବା ପାଇଁ ଆପଣଙ୍କୁ ଯୋଉଟା 5 ଦିନ ଲାଗିବା କଥା, ଦରକାର 3 ମାସ ଲାଗିଯାଉଛି।
ଆଜ୍ଞା।
ଏଇଭଳି ପରିସ୍ଥିତିରେ ଯେଉଁ ଷ୍ଟାଫ୍ ସର୍ଟେଜ୍ ଏବଂ ପୁଣି ଥରେ ରିଜର୍ଭେସନଟାକୁ 5 ବର୍ଷ ନ କରି ଆଉ ଗୋଟେ ଟର୍ମ ରଖାଯିବା ଉଚିତ କି? ଉଭୟ କହିବେ, ପ୍ରଥମେ ରବିବାବୁ କହିବେ, ତାପରେ ଲକ୍ଷ୍ମୀଧର କହିବେ।
ସରକାର ତ ଏ କୋଭିଡ଼ଟାକୁ ଲକ୍ଷ୍ୟ ରଖି କ'ଣ କରିଛନ୍ତି କି କ'ଣ କରିବେ ସେଇଟା ତ ଆମେ ଇଏ କରିପାରିବାନି। କିନ୍ତୁ ହଁ, ଯେଉଁ ଷ୍ଟାଫ୍ କଥା କହିଲେ, ଷ୍ଟାଫ୍ ତ ଗଭର୍ଣ୍ଣମେଣ୍ଟ ତାଙ୍କର ବୁଝିବେ ଷ୍ଟାଫ୍ କେମିତି ବଢ଼େଇବା ପାଇଁ, କ'ଣ କରିବା ପାଇଁ। ଆମ କାର୍ଯ୍ୟ ପାଇଁ, ଆମ ଅଭାବ ପାଇଁ ଆମେ ଷ୍ଟାଫଙ୍କ ପଛରେ ଲାଗି ଆମ କାର୍ଯ୍ୟଟାକୁ କେମିତି ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଲୋକଙ୍କୁ କାର୍ଯ୍ୟ କରେ ତୁଲେଇ ପାରିବୁ, ସେଥିପାଇଁ ଆମେ ତାଙ୍କ ଯେତିକି ଷ୍ଟାଫ୍ BLW ଥାଆନ୍ତୁ, GRS ଥାଆନ୍ତୁ, ସେମାନଙ୍କ ସହିତ ଆମେ ଲାଗିଯାଉ, କାମ କେମିତି ଆମର ସୁଚାରୁ ରୂପେ ସାରନ୍ତୁ।
ଲକ୍ଷ୍ମୀଧର ବାବୁ କହିବେ।
ନାଇଁ, ଆପଣ ଯେଉଁ କଥା କହିଲେ ଏଇଟା ପୁରା ଠିକ୍ କଥା। ପ୍ରଶାସନିକ ସ୍ତରରେ କର୍ମଚାରୀ ଅଭାବ ଅଛନ୍ତି, ଏହାଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବାଧାପ୍ରାପ୍ତ ସତ୍ତ୍ୱେ ବି ଆମେ ଜାଣିଛୁ ସରକାରଙ୍କର ଏଇ ଅବସ୍ଥାରେ କେମିତି ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ସେଥିପାଇଁ ଆମେ ଗୁରୁତ୍ୱ ସହକାରେ ଯେଉଁ କାମ ପାଇଁ ରଖୁ ଆମେ କରିକି ସେ ଜିନିଷରେ ଆମେ ନିଜେ ବି ଦାୟିତ୍ୱ ନେଇକି କରୁ। ଦ୍ୱିତୀୟ କଥା ହେଲା କୃଷି ଆମର ପଞ୍ଚାୟତ ପ୍ରାଧାନ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗେ ଯଥା ଡ୍ରେନେଜ୍ ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରିକି ଆପଣ ଜାଣିଥିବେ, ସେ ସମୟରେ ଆପଣ ବି ଆମକୁ ସହଯୋଗ କରିଥିଲେ ସେ ଡ୍ରେନେଜ୍ ଉପରେ। ଏବେ ଗୋଟେ ଡ୍ରେନେଜ୍ ସଫେଇ କରିଛୁ। ଯେଉଁ ଭାଇ କହିଲେ ଯେଉଁଠି ଅଣଜଳସେଚିତ ଜମି ଡିପ୍ ବୋରୱେଲ୍ କରାହେଇଛି, ଯେଉଁଠି ଅଣଜଳସେଚିତ ଜମି ଚାଷ କରିପାରିବେ, ଯେଉଁ ଏବେ ଯେଉଁ ବର୍ଷାର ବୃଷ୍ଟିପାତ କମ୍, ସେ ଅନୁଯାୟୀ ଆପଣ ଦେଖିବେ ଯେଉଁ ଏରିଆରେ ଅଣଜଳସେଚିତ ଥିଲା ସେଠି ଡିପ୍ ବୋରୱେଲ୍ ଚାଷ ସରିଛି। କିନ୍ତୁ ଯେଉଁ ଜଳସେଚିତ ଜମି ଏରିଆରେ ପାଣି ନ ଆସିବାରୁ ଏବେ ଚାଷ କାର୍ଯ୍ୟ ହେଇପାରିନି। କିନ୍ତୁ ଆମେ ବିଭିନ୍ନ କୃଷି ସମୟରେ ଆଉ ଏଇ ସରକାର NRG ସ୍କିମ୍ରେ ମୋ ବଗିଚା ଆଉ ମାଛ ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ ଯେଉଁମାନେ ଆଗ୍ରହୀ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ବହୁ ସ୍କିମ୍ରେ ଆମେ ଆଡ଼ଜଷ୍ଟମେଣ୍ଟ କରିକି ତାଙ୍କୁ ଦିଆହେଇଛି। ସେଥିପାଇଁ ଦିଆହେଉଛି, ବ୍ୟକ୍ତିଗତ ଯିଏ ରୋଜଗାର କରିବା ଚାହୁଁଛି କରାହେଉଛି। ଆଉ NRG ମାଧ୍ୟମରେ ବି କାମ ଯୋଗାଇ ଦିଆହେଉଛି। କାମର କୌଣସି ଅଭାବ ନାହିଁ। କିନ୍ତୁ
ଗୋଟେ କଥା ବାବୁ ମୁଁ ଆପଣଙ୍କୁ ପଚାରିବି, ଉଭୟ ଲକ୍ଷ୍ମୀଧର ବାବୁ କହିବେ ଏବଂ ଆପଣ ବି ମଧ୍ୟ କହିବେ। ଲକ୍ଷ୍ମୀଧର ବାବୁ କହିବେ ଯେ ପଞ୍ଚାୟତ ସେୟାରକୁ ଛାଡ଼ିକି ସେ କ'ଣ କରିଛନ୍ତି, ଆପଣ ପଞ୍ଚାୟତ ଭିତରେ କ'ଣ ହେଇଛି କହିବେ, ପଞ୍ଚାୟତ ଅର୍ଥରେ କ'ଣ ହେଇଛି। ସରକାର ଗୋଟେ ଯୋଜନା କଲେ ସ୍ୱୟଂସମ୍ପୂର୍ଣ୍ଣ ପଞ୍ଚାୟତ, ପଞ୍ଚାୟତ ତାର ନିଜ ଅର୍ଥ କିଛି ଇନକମ୍ କଲେ ସେଇଟାକୁ ଖର୍ଚ୍ଚ କରିବ। ଆପଣ ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ 5 ବର୍ଷ ସରିବାକୁ ଯାଉଛି, ଏଇ ଆ ଭିତରେ ଆପଣ କ'ଣ କ'ଣ କରିଛନ୍ତି? ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି କି ପଡ଼ିଆ କୋଉଠି ଖୋଳେଇଛନ୍ତି କି କ'ଣ କରିଛନ୍ତି, କ'ଣ କରିଛନ୍ତି ଯେଉଁଠି ପଞ୍ଚାୟତ ସିଧା ଅର୍ଥ ପାଇବ?
ଆମେ ଆମର ଗାଡ଼ି ଗୋଟେ ମାର୍କେଟ କରାହେଇଛି, ସେ ମାର୍କେଟର ପ୍ରାୟ 10 ଲକ୍ଷ ଖଣ୍ଡେ ଟଙ୍କା ଲାଗି ମାର୍କେଟଟାକୁ କରେଇଛୁ। ତାପରେ ମାର୍କେଟ କମ୍ପ୍ଲେକ୍ସ କିଛି କରେଇଛୁ। ଗାଡ଼ିଆ, ସବୁ ଗାଡ଼ିଆ ଆମର ଯେଉଁ ପ୍ରତ୍ୟେକ ଗାଡ଼ିଆକୁ ଆମେ ଆମ 15ଟା ୱାର୍ଡ଼ରେ କମ୍ପ୍ଲିଟ୍ କରିଛୁ, ଆଉ 3ଟି ଗାଡ଼ିଆ ଆମର ଅଛି।
ନାଇଁ, ମୋ କଥା ସେ ଯେଉଁ ତାକୁ ପଞ୍ଚାୟତ ନିଲାମ ଦେଇକି ସେଠୁ ଆଣୁଛି ଅର୍ଥ?
ଅର୍ଥ ଆଣୁଛୁ ସାର୍, ସେଗୁଡ଼ା ସବୁ ନିଲାମ ଡକା ହେଇକି ସେଥିରୁ ଅର୍ଥ ଇଏ କରୁଛୁ। ହାଟ ଟିକେ ବି ନିଲାମ ଡକାଯାଉଛି।
ଲକ୍ଷ୍ମୀଧର ବାବୁ, ପଞ୍ଚାୟତ ଅର୍ଥରେ ଯାହା ଯେମିତି ହେଲା ଆପଣ ମଧ୍ୟ ପରିଚାଳନା କରିଥିବେ, ପରାମର୍ଶ ଦେଇଥିବେ କେମିତି କ'ଣ ହେଇଛି। ତା ବାଦ ବିଭିନ୍ନ ଆମେ ଜାଣିଛୁ ଏଠି ଆପଣ ନିଜେ ଲାଗି କିଛି କାର୍ଯ୍ୟକ୍ରମ କରେଇଛନ୍ତି ଯେଉଁଟାକି ଅର୍ଥ ଉପାର୍ଜନ ହେଉଛି ଏବଂ ପରବର୍ତ୍ତୀ ପଞ୍ଚାୟତ ହାତକୁ ସେଟା ହ୍ୟାଣ୍ଡଓଭର ହେଇଯାଇଛି। କ'ଣ
ଆମ ପିରିୟଡ଼ରେ ଆମେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଆମେ ଦେଖାଯାଉ ନାବାର୍ଡ଼ ସାଙ୍ଗେ କଥା ହେଇକି ଏବେ ଯେଉଁ ଆପଣଙ୍କୁ କହୁଥିଲି ଟିକେ ଆଗରୁ ମଡ଼େଲ ହାଟ, ଏଥିରେ ସମ୍ପୂର୍ଣ୍ଣ ଭାବେ ଏଇଟା ନାବାର୍ଡ଼ ଦ୍ୱାରା ସହାୟତା ପ୍ରଦାନ କରାହେଇକି ମଡ଼େଲ ହାଟଟା କରାହେଇଛି 74 ଲକ୍ଷ ଟଙ୍କାର। ଏଇଟା ହେଲା ବାହାର ପଞ୍ଚାୟତ ପଇସା ବାଦ ବାହାର କରାହେଇଛି। ଏବଂ ଆଉ ଗୋଟେ ଆମେ ଗୋଟେ ଏଇ କାର୍ଯ୍ୟର ପ୍ରଶଂସା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ପ୍ରୋତ୍ସାହନ ରାଶି ସ୍ୱରୂପ 2016-17ରେ ଦେଇଥିଲେ 1.5 ଲକ୍ଷ ଟଙ୍କା ପ୍ରାଇଜ୍। ତାର କଟକ ଜିଲ୍ଲାପାଳ ଆମକୁ ଗୋଟେ 10 ଲକ୍ଷ ଟଙ୍କାର ବି ପ୍ରାଇଜ୍ ଦେଇଥିଲେ। ଏସବୁ କାମକୁ ଆମେ ବାହାର ପଞ୍ଚାୟତ ପଇସା ଛାଡ଼ିକି କରୁଛୁ। ଆଉ ପଞ୍ଚାୟତରେ ଗୋଟିଏ ଆମର ଗୋଟେ ହାଇସ୍କୁଲ ଅଛି, ଯେଉଁଟା ବିଳାସୁଣୀ ବିଦ୍ୟାପୀଠ, ସେଇଟା କିଭଳି ରୂପରେଖ ବଦଳିବ, କିନ୍ତୁ ସମସ୍ତ ପ୍ରକାର ସୁବିଧା ହେବ। ସେଠି ପଞ୍ଚାୟତର ସ୍କୁଲ ଯେହେତୁ ଗୋଟିଏ ହାଇସ୍କୁଲ, ବାଉଣ୍ଡ୍ରି ନଥିଲା ବାଉଣ୍ଡ୍ରି କରାହେଉଛି, ସାଇକେଲ ଷ୍ଟାଣ୍ଡ କରାହେଉଛି, ବିଶୁଦ୍ଧ ପାନୀୟ ଜଳ ବି ଯୋଗାଇ ଦିଆଯାଇଛି। ସ୍କୁଲର ଯେଉଁ ମରାମତି କରାଯାଇକି ଯେମିତି କମ୍ଫର୍ଟେବୁଲ୍ ଗୋଟେ ସ୍କୁଲ ପରିବେଶ ହେବ ତାର କରାଯାଉଛି। ଏବଂ ବଡ଼ କଥା ହେଲା ସେପଟେ ଯେହେତୁ ଆମର ପଞ୍ଚାୟତର ଦୁଇ ଭାଗ ବିଭକ୍ତ, ବଡ଼ ଏରିଆ, ସେପଟେ ବସା ଉଠା କରିବା ପାଇଁ ଗୋଟେ ଲାଇବ୍ରେରୀ କରାହେଉଛି। 8-9 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି, ଗୋଟେ ଲାଇବ୍ରେରୀ ଅଛି, ଏବେ ତାଙ୍କର କାମ ସମ୍ପୂର୍ଣ୍ଣ ହେବ। ଆଉ ଯେତେ UP ME school ଅଛି ସବୁ ସ୍କୁଲର ପାଚେରୀ ଠୁ ଆରମ୍ଭ କରି ନିର୍ମାଣ କାମ ଚାଲିଛି। ଆମେ ଆଶା କରୁଛୁ
ମେନଲି ଆପଣ ଶିକ୍ଷାୟତନଟା କେମିତି ସୁନ୍ଦର ହେବ, ପିଲାମାନେ କେମିତି ଆସିବେ ସ୍କୁଲକୁ ଆସିବେ ପାଠ ପଢ଼ିବେ, ସେଇଟା ଉପରେ ବେଶୀ ଦୃଷ୍ଟି ଦେଇଛନ୍ତି ଏବଂ କୃଷିଜାତ ଦ୍ରବ୍ୟ ବ୍ୟବସାୟ ଏବଂ ଉତ୍ପାଦନ ଉପରେ ଲକ୍ଷ୍ୟ ଦେଇଛନ୍ତି।
ନାଇଁ, ବୁଢ଼ା ତା ସହିତ ବୁଢ଼ା ବୁଢ଼ୀ ଯେଉଁ ସନ୍ଧ୍ୟାରେ କେମିତି ଭାଗବତ ଟିକେ ଶୁଣିବେ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ପାଇଁ ଆମେ ପଦକ୍ଷେପ ନେଲୁ। ପ୍ରଥମ ପର୍ଯ୍ୟାୟରେ 3-4ଟି ଗାଁକୁ ଆମେ ନେଇଛୁ, 2-3ଟା ଗାଁର କାମ ପ୍ରାୟ ସମ୍ପୂର୍ଣ୍ଣ ସରିଲାଣି। ଆଉ ଆଗାମୀ ଦିନରେ ଆଉ ଯେତେ ରହିଲେ ଆମ ସମୟ ପିରିୟଡ଼ ଚେଷ୍ଟା କରିବୁ ତାକୁ ସାରିବା ପାଇଁ। ଯଦି କେଉଁ ଭାଇମାନେ ଆସନ୍ତି ତାଙ୍କୁ ବି ପରାମର୍ଶ ରହିବ ଆମର, ସେମାନେ ବି ସେଇ ଗାଁ ମାନେ କାମ କରିବେ।
ପଛକୁ ଯିବା।
ବାବୁ, ଆପଣ ଗୋଟେ ପ୍ରଶ୍ନ କରିବି, ଆମେ ଟିକିଏ ବ୍ୟତିକ୍ରମ ଚାଲି ଆସିବା। ଯେଉଁ କଥା ମୂଳରୁ ଉଠିଥିଲା ପରାମର୍ଶଦାତା, ଆପଣ ପରାମର୍ଶଦାତା ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ବିଶ୍ୱାସ କରିଛନ୍ତି, ପରାମର୍ଶ ମାନିଛନ୍ତି ଏବଂ ଆପଣ ନିଜେ ବି କହୁଛନ୍ତି ଉନ୍ନୟନ କରିଛନ୍ତି, ଅଞ୍ଚଳରେ ଉନ୍ନୟନ କରିଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସରକାରଙ୍କୁ ଅନୁରୋଧ କରିବେ କି ଯେଉଁମାନେ ନୂଆ ସରପଞ୍ଚ ଆସୁଛନ୍ତି, ଯେହେତୁ ସରପଞ୍ଚମାନଙ୍କର କ୍ଷମତା ବଢ଼ିଗଲାଣି ଏବଂ ସେମାନେ ଉତ୍ତରଦାୟୀ ହେଉଛନ୍ତି ଏବଂ ଆର୍ଥିକ ଉତ୍ତରଦାୟୀ ମଧ୍ୟ ହେଉଛନ୍ତି, ଯଦି ଆପଣ ଆପଣଙ୍କ ଟାଇମ୍ରେ କିଛି ମିସୟୁଜ୍ ଅର୍ଥ କରିଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ରିକଭରି ହେବ, ଆପଣ ସରପଞ୍ଚ ନଥିଲେ ବି ଆପଣଙ୍କୁ ରିକଭରି ହେବ। ଏଇଭଳିଆ ଯେଉଁ ନିୟମ ରହୁଛି, ସେ ଜାଗାରେ ଜଣେ ସରପଞ୍ଚ ଯଦି ନବାଗତ ସରପଞ୍ଚ ଚାହୁଁଛନ୍ତି, ନୀତି ନିୟମ ଅନୁସାରେ ଜଣେ ପରାମର୍ଶଦାତା ରଖିବା ପାଇଁ ଆପଣ ସରକାରଙ୍କୁ କହିବେ କି?
ଠିକ୍ ଅଛି ସାର୍, ଏଇଟା ଗୋଟେ ପରାମର୍ଶଦାତା ନିହାତି ରଖିବା ଦରକାର। ପଞ୍ଚାୟତର କାର୍ଯ୍ୟ ଯେତେ ବଢ଼ିଗଲାଣି, ଇଆଡ଼େ ଅଫିସ୍ କାମ, ଇଆଡ଼େ ଲୋକଙ୍କ ସେବା, ଗୋଟେ ଲୋକ କେବେ ବି ଯୋଗାଇ ପାରିବ ନାହିଁ। ପରାମର୍ଶଦାତା ରହିଲେ ପଞ୍ଚାୟତଟା କେମିତି ଆଗକୁ ବଢ଼ିବ ସୁଚାରୁ ରୂପେ ଦୁଇ ଜଣ ଯାକ ଭାବିବେ, ଚିନ୍ତିବେ, ଇଏ କାର୍ଯ୍ୟଟା କଲେ ଠିକ୍, କେତେ ଦୂର ଠିକ୍ ହେବ କି ନାହିଁ। ପରାମର୍ଶଦାତା ରଖିଲେ ବହୁତ ସୁବିଧା ହୁଅନ୍ତା।
ଲକ୍ଷ୍ମୀଧର ବାବୁ, ଆପଣ ପରାମର୍ଶ ଦେଲେ, 5 ବର୍ଷ ସରି ସରି ଆସୁଛି, ଆଉ ଅଳ୍ପ ଦିନ ପରେ ନିର୍ବାଚନ ହେବ, ସଂକେତ ବିଗୁଲ ବାଜିଗଲାଣି। ଏଭଳି ପରିସ୍ଥିତିରେ ଆପଣ ଆଗକୁ ନିଜେ ନିର୍ବାଚନକୁ ଓହ୍ଲେଇବେ ନା ପୁଣି ସେ ପରାମର୍ଶଦାତା ଯିଏ ରହିବେ, ପରାମର୍ଶଦାତା ହେଇ ପୁଣି କାମ କରିବେ?
ନାଇଁ, ମୁଁ ସବୁବେଳେ ଚାହେଁ ପରାମର୍ଶଦାତା ରହିବାକୁ, କାହିଁକି ନା କ୍ଷମତା ଆମର ଆବଶ୍ୟକତା ନାହିଁ।
ଆପଣ ସବୁବେଳେ କୃଷ୍ଣ ହେବେ, ଅର୍ଜୁନ ହେବେନି?
ନାଇଁ, ଅର୍ଜୁନ କୃଷ୍ଣଙ୍କର କଥା ନାହିଁ। ମୁଁ ଜାଣେ, ମୁଁ ଟାଇମ୍ ପାଇବି ଜଣକୁ ଯେ ବିଭିନ୍ନ ଅଫିସର ସାଙ୍ଗେ ବସିକି କାମ କରିବା ପାଇଁ। ଆମର ହବି ଏଇଟା, ଆମର ପେସା ନୁହେଁ, ଏଇଟା ନିଶା। ଆମେ ତେଣୁ ସମସ୍ତେ ପରାମର୍ଶ ଦେବୁ, ତାପରେ ଲୋକଙ୍କ ସେବାରେ ଅଛୁ, ଏମିତି ରହିବୁ।
ଆଜ୍ଞା ସାର୍।
ଆପଣ ଆସିଥିଲେ ଚାଲିଯିବେ, କ'ଣ ନେଇକି ଯାଉଛନ୍ତି ସାଙ୍ଗରେ ଗଲା ବେଳକୁ?
ଆଜ୍ଞା। ସାର୍, ଆମେ ତ ଯିବୁ, ସେ ଲୋକ କହିବେ ଆମେ କ'ଣ ନେଇକି ଯାଉଛୁ, ଲୋକ କହିବେ। କିନ୍ତୁ ଆମ ଅନ୍ତରେ ଆମେ ଯାହାଟା ଇଏ କରିଛୁ, ଆମେ ସବୁବେଳେ ଏଇଆ ରହିବୁ, ଲୋକଙ୍କଠୁ ସୁନାମ ଶୁଣୁଥିବୁ।
ଆପଣ ଗଲାବେଳେ ସେ ସୁନାମଟା ନେଇକି?
ନିଶ୍ଚୟ ସାର୍, ଆମେ ସେ ସୁନାମ ଶୁଣୁଥିବୁ। ଆମେ ଏମିତି କହୁଛୁ, ସୁନାମ ଶୁଣୁଥିବୁ।
ପକେଟ ଭର୍ତ୍ତି କରି ଅର୍ଥ ନେଉନାହାନ୍ତି?
କିଛି ନାହିଁ, କିଛି ନାହିଁ ସାର୍। ସେସବୁ ଆମର, ମୁଁ କହିଲି ସାର୍, ସମ୍ମାନ ଅଛି, ପଇସା ଅଛି। ପଇସା ଉପରେ ଚାଲିଲେ ସାର୍ ବଜାର ଘାଟରେ ଆମେ ବସିପାରିବୁନି। ଆପଣ ଆମକୁ ଯେମିତି ଦେଖୁଛନ୍ତି ସବୁବେଳେ ଏମିତି ଦେଖିବେ।
ଆଗାମୀ ଦିନରେ ଯଦି ସୁଯୋଗ ଆସିବ?
ନିଶ୍ଚୟ ସାର୍, ଗୋଟେ ତ ଲୋକଙ୍କ ସେବା କରିବାଟା ଗୋଟେ ଲକ୍ଷ୍ୟ ଆମର ଆଗରୁ ଥିଲା, ଆମେ କରୁଛୁ, ଆହୁରି ବି ବହୁତ ବଢ଼ିଆ କରେଇବୁ ଆଗକୁ, କିଛି ଅସୁବିଧା ହେବନି।
ଆଗକୁ ଯଦି ସେ ସୁଯୋଗ ଆସିଲା?
ନିଶ୍ଚୟ ନିଶ୍ଚୟ ସାର୍, କିଛି ଅସୁବିଧା ନାହିଁ।
ଆପଣ କିମ୍ବା ଆପଣଙ୍କ ପତ୍ନୀ?
ଆମେ ଯଦି ଲୋକଙ୍କ ସେବା କରିଥିବୁ ସାର୍, ଆମ ପିଲା ଛୁଆ ଖୁବ୍ ଶାନ୍ତିରେ ରହିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଉଭୟକୁ। ଉଭୟଙ୍କ ଭିତରେ ଯୋଡ଼ି ସେମିତି ଥାଉ।
ଆଜ୍ଞା।
ନୂଆ ଖବରଟିଏ ଦେଖାଗଲା।
ଆଜ୍ଞା।
ଜଣେ ସରପଞ୍ଚ ଆଉ ଜଣେ ତାଙ୍କର ସରପଞ୍ଚଙ୍କର ପରାମର୍ଶ। ଯଦିଓ ସରକାରଙ୍କ ନୀତି ନିୟମ ନାହିଁ, ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ପରାମର୍ଶଦାତା ବିଷୟରେ ରଖିବା ପାଇଁ ସରପଞ୍ଚଙ୍କୁ ଅଧିକାର ଦିଆଯାଉ। ସରପଞ୍ଚଙ୍କର ଯେତିକି କ୍ଷମତା ବଢ଼ିଲାଣି, ଯେତିକି କାର୍ଯ୍ୟକ୍ରମ ବଢ଼ିଲାଣି ଏବଂ ଯେଉଁଭଳି ବର୍ତ୍ତମାନ ଅନଲାଇନରେ ସବୁ କାମ ହେଉଛି, ଜଣେ ପରାମର୍ଶଦାତା ନ ରହିଲେ ସେଇଭଳି କାମ ହେଇପାରୁନି। ଉଭୟ ଲକ୍ଷ୍ମୀଧର ବାବୁ, ରବି ବାବୁ, ଉଭୟଙ୍କୁ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଧନ୍ୟବାଦ, ନମସ୍କାର। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନାୟକ, ସରପଞ୍ଚ, କୃଷ୍ଣପ୍ରସାଦ ପଞ୍ଚାୟତ, ନିଆଳି ବ୍ଲକ, କଟକ ଜିଲ୍ଲା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନମସ୍କାର।